ମହାରାଷ୍ଟ୍ରରେ ସଫଳ ହେବ କି ଅପରେସନ କମଲ? ଉଦ୍ଧବ ସରକାରରେ ରାଜନୈତିକ ସଙ୍କଟରେ ଫସିଥିବା ବେଳେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ବିଦ୍ରୋହୀ ବିଧାୟକଙ୍କୁ ନେଇ ଆସାମର ଗୌହାଟୀ ପହଞ୍ଚିଛନ୍ତି ଏକନାଥ ସିନ୍ଧେ। ଗତକାଲି ବିଳମ୍ବିତ ରାତିରେ ତିନୋଟି ବସ୍ ଯୋଗେ ସୁରତ ଏୟାରପୋର୍ଟରେ ପହଞ୍ଚିଥିଲେ ବିଧାୟକ। ପରେ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲେ। ତେବେ ସୁରତ ଏୟାରପୋର୍ଟଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସିନ୍ଧେ କହିଛନ୍ତି, ସେ ଶିବ ସୈନିକ। ବାଲ ଠାକରେ ତାଙ୍କର ଆଦର୍ଶ ଓ ତାଙ୍କ ବିଚାରଧାରାକୁ ସେ ସମ୍ମାନ କରନ୍ତି। ହିନ୍ଦୁତ୍ୱ ରକ୍ଷା ପାଇଁ ସେ କେବେ ବି ବୁଝାମଣା କରିବେନି ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ପାଖରେ 40 ଜଣ ବିଧାୟକ ଥିବା ସେ ସ୍ପଷ୍ଟ କରିଛନ୍ତି। ସେପଟେ ଗତକାଲି ରାତିରେ ଦେବେନ୍ଦ୍ର ଫଡଣବୀସଙ୍କ ଘରେ ବିଳମ୍ବିତ ରାତି ଯାଏଁ ନେତା ଓ ବିଧାୟକ ଯିବା ଆସିବା କରିଥିବାର ଦେଖିବାକୁ ମିଳିଥିଲା। 2019ରେ ବିଜେପି ସହିତ ସମ୍ପର୍କ ଛିଣ୍ଡାଇ ଏନ୍ସିପି ଓ କଂଗ୍ରେସ ସହିତ ମିଶି ସରକାର ଗଠନ କରିଥିଲେ ଶିବସେନା। ମୁଖ୍ୟମନ୍ତ୍ରୀ ହୋଇଥିଲେ ଉଦ୍ଧବ ଠାକରେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ଏବେ 287 ଜଣ ସଭ୍ୟ ଅଛନ୍ତି। ମ୍ୟାଜିକ୍ ନମ୍ବର ହେଉଛି 144। ବିଜେପିର 106 ଏମ୍ଏଲ୍ଏ ଅଛନ୍ତି। ବହୁମତ ପାଇଁ ଆହୁରି ଦରକାର 38 ବିଧାୟକ। ଶିବସେନା, ଏନ୍ସିପି ଓ କଂଗ୍ରେସକୁ ମିଶାଇ 152 ବିଧାୟକ ଅଛନ୍ତି। ଏକନାଥଙ୍କ ସହିତ 22 ବିଧାୟକ ଥିଲେ। ତାଙ୍କ ସପକ୍ଷରେ ପ୍ରକୃତରେ କେତେ ଶିବସେନା ବିଧାୟକ ଅଛନ୍ତି, ଏବେ ଯାଏଁ ତାହା ସ୍ପଷ୍ଟ ହୋଇପାରିନାହିଁ।
शिवसेना के 40 एमएलए अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते हैं। और देखिए, मुझे किसके ऊपर टीका टिप्पणी नहीं करनी है। मुझे इतना ही बात है कि जो शिवसेना के एमएलए हैं, आज यहाँ मौजूद है और बाला साहब की जो हिंदुत्व की बात है, उसे हम लोग आगे जाएंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ମହାରାଷ୍ଟ୍ରର ମହାବିକାଶ ଅଗାଡ଼ି ସରକାରରେ ମହାସଙ୍କଟ। ଏକନାଥ ସିନ୍ଧେ ଦାବି କରୁଛନ୍ତି ତାଙ୍କ ସହିତ 40 ବିଧାୟକ ରହିଛନ୍ତି ଏବଂ ଗୌହାଟୀରେ ବର୍ତ୍ତମାନ ବିଦ୍ରୋହୀ କ୍ୟାମ୍ପ ରହିଛନ୍ତି। ଏବେ ରାଜନୈତିକ ଅସ୍ଥିରତା ଦେଖାଦେଉଛି, କ'ଣ ହେବ ଆଗାମୀ ସମୟରେ ସ୍ଥିତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି, ମହାରାଷ୍ଟ୍ର ବିକାଶ ଅଗାଡି ଏକ ମହାଭୂମିକମ୍ପର ସାମ୍ନା କରୁଛି। ପ୍ରାୟତଃ ତାଙ୍କ ସ୍ଥିତି ଦୋହଲି ଯାଇଛି। ଯାହା ଏକନାଥ ସିନ୍ଦେ ଦାବି କରୁଛନ୍ତି, ତାଙ୍କ ସହିତ 40 ବିଧାୟକ ଅଛନ୍ତି, ସେ 40 ବିଧାୟକ ସମସ୍ତେ ଶିବସେନାର କିମ୍ବା ଅନ୍ୟାନ୍ୟ ସ୍ୱାଧୀନ ଅଛନ୍ତି, ସେ କଥା ସ୍ପଷ୍ଟ ଜଣା ପଡୁନାହିଁ। ଯଦି 40 ବିଧାୟକ ତାଙ୍କ ସହିତ ଯାଉଛନ୍ତି ଏବଂ ସେ 40 ବିଧାୟକ ଆପଣଙ୍କର ସେ 40ରୁ ମିନିମମ୍ ଆପଣଙ୍କର 37 ଜଣ ହେଇଥିବା ଦରକାର ଶିବସେନାର, ତାହେଲେ ଯାଇକରି ଏମାନେ ଯୋଉ ଆଣ୍ଟି ଡିଫେକ୍ସନ ଲ ଅଛି, ଆପଣଙ୍କର ଯୋଉ ଦଳ ବଦଳ ଆଇନ ଅଛି, ସେଟା ତାଙ୍କୁ ଲାଗୁ ହବ ନାହିଁ। କାରଣ 2/3 ଯଦି ସେମାନେ ଯାଇପାରିବେ, 56 ଅଛନ୍ତି, 56ର ଆପଣଙ୍କର ଯଦି 2/3 ଦେଖିବେ, ପାଖାପାଖି 37 ଜଣ ବିଧାୟକ ଦରକାର। ସେମାନେ ଯଦି ଯାଇକରି ମର୍ଜ କରୁଛନ୍ତି ବିଜେପିରେ କିମ୍ବା ଅଲଗା ଗୋଟେ ଗଭର୍ଣ୍ଣରଙ୍କୁ କହୁଛନ୍ତି ଆଉ ଗୋଟେ ତାକୁ ସ୍ୱତନ୍ତ୍ର ଗ୍ରୁପ ଭାବରେ ମାନ୍ୟତା ଦେବା ପାଇଁ, ତାହେଲେ ସେମାନଙ୍କର ସଭ୍ୟ ପଦ ଆଉ ରଦ୍ଦ ହବ ନାହିଁ, ମର୍ଜର ଆଲାଉ ବି ହେଇପାରିବ, ମିଶ୍ରଣ ଆଲାଉ ହେଇପାରିବ ବିଜେପି ସହିତ। ଏବଂ ବିଜେପିର ଆମେ ସଂଖ୍ୟା ଦେଖୁଛେ ଯଦି ଅଛି 106, ଏ 40 ଯଦି ଯୋଡି ହଉଛନ୍ତି, ପାଖାପାଖି 146 ହଉଛି। ବର୍ତ୍ତମାନ କର୍ଣ୍ଣାଟକ, ମହାରାଷ୍ଟ୍ରର ଯୋଉ ବିଧାନସଭାର ଷ୍ଟ୍ରେଙ୍ଗଥ 288, କିନ୍ତୁ ଇଫେକ୍ଟିଭ ଷ୍ଟ୍ରେଙ୍ଗଥ ଅର୍ଥାତ୍ ଯେତିକି ବର୍ତ୍ତମାନ ଅଛନ୍ତି 287। ତାର ଯଦି ଆମେ ଦେଖିବା, ପାଖାପାଖି 144.5, ଅର୍ଥାତ୍ 146 ଜଣ ବିଧାୟକ ଦରକାର ଯଦି ବିଜେପି ସହିତ ମାନେ ମିଶିକିରି ସରକାର ଗଢିବେ। ଏକ୍ଜାକ୍ଟଲି ସେଇ ନମ୍ବରରେ ପହଞ୍ଚୁଛି। 40 ବିଧାୟକ ଯଦି ଯୋଡି ହେବେ, ତାହେଲେ ସେଇ 46ରେ ପହଞ୍ଚୁଛି ଆପଣଙ୍କର ଏଇ ଯୋଉ ଏକନାଥ ସିନ୍ଧେ ଏବଂ ବିଜେପିର ସଂଖ୍ୟା। ତ ତଥାପି ସେ ଯଦି 100 ଏକ୍ଜାକ୍ଟ ନମ୍ବର ଯଦି ହଉଛି, ସେଇଟାକୁ ଆମର କହିବା ସେଇଟା ଗୋଟେ କ୍ଲିଫ ହ୍ୟାଙ୍ଗର, ଅର୍ଥାତ୍ କେତେବେଳେ କଣ ହବ କହିହବ ନାହିଁ। ଖଣ୍ଡା ମାନେ ଯାହାକୁ କହନ୍ତି ଖଣ୍ଡା ମୁନରେ ସରକାରଟି ଗଠନ ହବ, ଖଣ୍ଡା ଧାରାରେ ଗଠନ ହବ। ତ ବର୍ତ୍ତମାନ ସ୍ଥିତି ବି କହିପାରିବା କୌଣସି ମାନେ ଆପଣଙ୍କର ବିଜେପି ଏବଂ ଆପଣଙ୍କର ଏକନାଥ ସିନ୍ଦେ ଯୋଉ ଅଙ୍କ କଷିଛନ୍ତି, ସେ ଅଙ୍କ ଧୀରେ ଧୀରେ ତାଙ୍କ ସପକ୍ଷରେ ଯାଉଛି। ତଥାପି ବି ମାନେ ସେମାନେ ଦୃଢ ନିଶ୍ଚିତ ନୁହନ୍ତି ଯେ ସରକାର ଗଠନ ହେଇପାରିବ କି ନାହିଁ।
ସବୁ ନିର୍ଭର କରୁଛି ଏକନାଥ ସିନ୍ଧେ ଯୋଉ ଦାବି କରୁଛନ୍ତି, ତାଙ୍କ ସହିତ କେତେ ବିଧାୟକ ଅଛନ୍ତି, ଯାହାକି ତାଙ୍କୁ ବିରୋଧ କରିବା ପାଇଁ ବଳ ଯୋଗାଇବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନା କରୁଥିଲେ ବାବଦରେ।